ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ସାଇଲେଣ୍ଟ ହାର୍ଟ ଆଟାକ୍କୁ ନେଇ, କାରଣ ସାଇଲେଣ୍ଟ ହାର୍ଟ ଆଟାକ୍ ଏହା ଯାହା କେବେ ବି ସିଗ୍ନାଲ ଦିଏ ନାହିଁ। କାରଣ ଜଣେ ବ୍ୟକ୍ତି ରାତିରେ ଶୋଇଥିବ, ସକାଳ ଉଠିଲା ବେଳକୁ ତାର ମୃତ୍ୟୁ ହେଇସାରିଥିବ, ପରେ ଜଣାପଡ଼େ ତାର ହାର୍ଟ ଆଟାକ୍ ହେଇଥିଲା। କିମ୍ବା ଆପଣ କୋଉଠି ବି ଥାଆନ୍ତୁ, ହଠାତ୍ ଜଣେ ବ୍ୟକ୍ତି ଟଳି ପଡ଼ିଥିବାର ଖବର ଶୁଣିଥିବେ ଆଉ ଜଣାପଡ଼େ ପରବର୍ତ୍ତୀ ସମୟରେ ତାର ହାର୍ଟରେ ସମସ୍ୟା ଥିଲା। ତେବେ ଯଦି ଆପଣଙ୍କ ବ୍ଲଡ ପ୍ରେସର ରହିଛି, ଆପଣ ଜଣେ ଡାଇବେଟିକ୍ ପେସେଣ୍ଟ ବା କୋଲେଷ୍ଟ୍ରଲ ପରି ସମସ୍ୟା ଭୋଗୁଛନ୍ତି, ଏହାକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ହୁଏତ ଏପରି ସମସ୍ୟା ଆପଣଙ୍କ ସହିତ ମଧ୍ୟ ହେଇପାରେ।
ଦେଖନ୍ତୁ, ସାଇଲେଣ୍ଟ ହାର୍ଟ ଆଟାକ୍ଟା ପର୍ଟିକୁଲାରଲି ଯେଉଁମାନେ ଡାଇବେଟିସ୍ ଥାନ୍ତି, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କର ଲଙ୍ଗ ଟର୍ମ, ଯେଉଁମାନଙ୍କର ବହୁତ ଦିନ ହେଲା ଡାଇବେଟିସ୍ ଅଛି, ସେମାନଙ୍କୁ କୌଣସି ପେନ୍ ସେନ୍ସେସନ୍ ଜଣା ହିଁ ପଡ଼େ ନାହିଁ। ତେଣୁ ଜାଣିଥିବେ, ଆମେ କହୁ ଯାହାର ଡାଇବେଟିସ୍ ଅଛି, ଗୋଡ଼ରେ କେତେବେଳେ ଖଣ୍ଡିଆ ହେଇଯିବ, ଆମେ ତାଙ୍କୁ କହୁ ଯେ ତୁମେ ଚପଲ ପିନ୍ଧିକି ଚାଲ। ସେମିତି ଯଦି ହାର୍ଟରେ ପେନ୍ ବି ହୁଏ, ହାର୍ଟ ଆଟାକ୍, ତାଙ୍କୁ ପେନ୍ଟା କେବେ ଜଣା ପଡ଼େନି। ତେଣୁ ସେଇଟା ସାଇଲେଣ୍ଟଲି ଆଟାକ୍ ହେଇଯାଏ। କିନ୍ତୁ ତାଙ୍କୁ ଯେଉଁ ଡାଇବେଟିକ୍ ଲୋକର ହାର୍ଟ ଆଟାକ୍ ହେଉଛି, ତାଙ୍କର କ'ଣ ସିମ୍ପଟମ୍ସ ଜଣାପଡ଼ିବ? ତାଙ୍କୁ ଅଣନିଶ୍ୱାସୀ ଲାଗିବ ଏବଂ ଝାଳ ଗମ ଗମ ହେଇ ପୁରା ଝାଳରେ ଗାଧେଇ ପଡ଼ିବେ। ତେଣୁ ଯଦି ଏକ ଡାଇବେଟିସ୍ ଲୋକର ଏଇ ଲକ୍ଷଣ ଦେଖାଯାଉଛି, ତମେ ଜାଣିବା ଆଇଦର ତାକୁ ହାର୍ଟ ଆଟାକ୍ ହେଉଛି ବା ତାର ଦେହରେ ବ୍ଲଡ୍ ସୁଗାର ମାତ୍ରା, ଯେଉଁଟାକୁ ଆମେ ହାଇପୋଗ୍ଲାଇସେମିଆ କହୁ, ବହୁତ କମିଯାଇଛି। ତେଣୁ ତାକୁ ତୁରନ୍ତ ଗୋଟେ ସୁଗାର ସଲ୍ୟୁସନ୍ କିଛି ଦିଅନ୍ତୁ, ଗ୍ଲୁକନ୍ ଡି ବା ଚିନି ପାଣି ବା ମିଠା ଯାହା ବି ଦିଅନ୍ତୁ ଏବଂ ତୁରନ୍ତ ଗୋଟେ ଡାକ୍ତରଖାନା ଯାଇକି ଇସିଜି ଦେଖାନ୍ତୁ। ଯଦି ତାର ଇସିଜିରେ କିଛି ସେମିତି ସିମ୍ପଟମ୍ସ ନାହିଁ ହାର୍ଟ ଆଟାକ୍ର, ତାହେଲେ ଠିକ୍ ଅଛି। ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ତାକୁ ହାର୍ଟ ଆଟାକ୍ ଥିଲେ ମଧ୍ୟ ଏହିସବୁ ଲକ୍ଷଣ ଦେଖାଯାଏ, ଯେଉଁଟାକି ଆମେ ସାଇଲେଣ୍ଟ ହାର୍ଟ ଆଟାକ୍ କହୁ। ହାର୍ଟ ଆଟାକ୍ କେତେ ଥର ହେଇପାରେ? ଲୋକଙ୍କୁ ବହୁତ ଥର ମଧ୍ୟ ହାର୍ଟ ଆଟାକ୍ ହେଇପାରେ, କିନ୍ତୁ ଯଦି ସିଭିୟର ଆଟାକ୍ ହୁଏ, ହୁଏତ ସେକେଣ୍ଡ ଆଟାକ୍ ପାଇଁ ଲୋକ ବଞ୍ଚି ବି ନପାରେ। ତେଣୁ ଯେଉଁମାନଙ୍କର ହାର୍ଟ ଆଟାକ୍ ଗୋଟେ ମାଇନର ଆଟାକ୍ ହେଇକି ବଞ୍ଚି ଯାଇଛନ୍ତି ଏବଂ ବା ହାର୍ଟରେ କିଛି ଟ୍ରିଟମେଣ୍ଟ ହେଇଛି, ସର୍ଜରୀ ହେଇଛି ବା ହାର୍ଟରେ ଷ୍ଟେଣ୍ଟ ଲାଗିଛି, ଯାହା ବି ବା ମେଡ଼ିସିନ କେତେ ଜଣ ଅଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ ସେକେଣ୍ଡ ଆଟାକ୍ ହେଇପାରିବନି। ଆପଣଙ୍କୁ କେବେ ବି ସେକେଣ୍ଡ ଆଟାକ୍ ହେଇପାରେ। ତେଣୁ ଆମେ ଯେଉଁ ତାପରେ ମେଡ଼ିସିନ୍ସ ଦେଉ, ଆଉ କିଛି ସେ ମେଡ଼ିସିନ ରେଗୁଲାର ଫଲୋ କରିବାର ଅଛି, କେବେ ବି ବନ୍ଦ କରିବାର ନାହିଁ, କାରଣ ଆପଣଙ୍କୁ ସେକେଣ୍ଡ ଆଟାକ୍ ଇମିଡ଼ିଏଟଲି ହେଇପାରେ। ଆପଣଙ୍କର ଅପରେସନ୍ ହେଇକି ମଧ୍ୟ ମେଡ଼ିସିନ୍ସ କେବେ ବି ବନ୍ଦ ହେବନି ହାର୍ଟର, ଯେଉଁଟାକି ଲାଇଫ୍ ଲଙ୍ଗ୍ ଚାଲିବ। ତା ଛଡ଼ା ଯେଉଁଟା ହାର୍ଟ ଆଟାକ୍ର କାରଣ, ଲାଇକ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁଯାକ, କୋଲେଷ୍ଟ୍ରଲ୍, ଏଗୁଡ଼ା ସବୁଯାକ ଆପଣଙ୍କର କଣ୍ଟ୍ରୋଲ ରେଗୁଲାର ଚେକଅପ୍ କରି କରିବାର ଅଛି। ଆଜିକାଲି ଦେଖିଥିବେ, ଜିମ୍ ଯାଇକି ବହୁତ ଜଣ ସେଲିବ୍ରିଟି ବା ବହୁତ ଜଣ ପେସେଣ୍ଟ ମରିଯାଉଛନ୍ତି, ଆମେ ଜାଣିପାରୁନୁ। ଜିମ୍ କ'ଣ ତାଲିମ ଦେଉଛି ନା ଆସିକି ବଡି ବିଲ୍ଡିଂ କର, ନିଜର ବଡି ସେପ୍ କର, ବହୁତ ଗୁଡ଼ା ତମେ ହେଭି ୱେଟ୍ ଲିଫ୍ଟିଂ କର, ସେଇଟା ଦ୍ୱାରା। ଏବଂ ତା ଛଡ଼ା ଲୋକମାନେ କିଛି ମଧ୍ୟ ଆନାବଲିକ୍ ଷ୍ଟିରଏଡ଼୍ସ ମଧ୍ୟ ଖାଉଛନ୍ତି। ବହୁତ ଜଣ ପେସେଣ୍ଟ ଆସି କହୁଛନ୍ତି, ମୁଁ ଷ୍ଟିରଏଡ଼ ଖାଉଛି, ତାଙ୍କ ବଡି ପୁରା ବଢ଼ିଆ ସେପ୍ ହେଇଯାଇଛି। କିନ୍ତୁ ସେଇଟା ଖାଇବା ଦ୍ୱାରା କ'ଣ ହେଉଛି ନା ହାର୍ଟ ଉପରେ ଇମିଡ଼ିଏଟଲି ଷ୍ଟ୍ରେସ୍ ପଡ଼େ। ଆପଣ ଯଦି ଜିମ୍ ଯାଉଛନ୍ତି, ଓନ୍ଲି do aerobic exercise. ଯେଉଁ ଜିମ୍ରେ ଜଗିଂ ବା ଯେଉଁ ଟ୍ରେଡମିଲ୍ ଉପରେ ଦୌଡ଼ିବା, ସେତିକି ହିଁ ଆପଣଙ୍କୁ ଆଲାଉଡ଼। ଅଧିକା ଯଦି ୱେଟ୍ ଲିଫ୍ଟିଂ କରୁଛନ୍ତି, ତାହେଲେ gradually go for higher, not that ଯେ ମୁଁ ଗୋଟେ ମାସ ଭିତରେ ମୁଁ ଏତେ ବହୁତ ଅଧିକା କେଜି ୱେଟ୍ ଲିଫ୍ଟିଂ କରି ମୋର ବାଇସେପ୍ସ ଆଉ ଟ୍ରାଇସେପ୍ସ ବନେଇଦେବି। That is, କେବେ ନିଜକୁ ଓଭର ଏକ୍ଜର୍ଟ କରନ୍ତୁ ନାହିଁ। ଓଭର ଏକ୍ଜର୍ଟ ହେଲା ପରେ ହାର୍ଟ ଗୋଟେ ସର୍ଟନ୍ କଣ୍ଡିସନ୍ ଯାଏ ହାର୍ଟ ବିୟର କରିପାରିବ। ତାପରେ କିଛି ସର୍ଟନ୍ ଟକ୍ସିକ୍ ଯେଉଁ ମସଲ୍ ଆପଣ ବିଲ୍ଡ କରୁଛନ୍ତି, ତା ଦେହରୁ କିଛି ଟକ୍ସିକ୍ କେମିକାଲ୍ସ ବାହାରେ, ଯେଉଁଟାକି ହାର୍ଟକୁ ଇମିଡ଼ିଏଟଲି ଆଫେକ୍ଟ କରେ ଏବଂ ସଡନଲି ହାର୍ଟ ଆଟାକ୍ ହେଇପାରେ। ତେଣୁ ଜିମ୍ ଯିବାକୁ ଆମେ କେବେ ରେକମେଣ୍ଡ କରୁନୁ। ତା ଛଡ଼ା ଆମେ କହୁ ଯେ ଆପଣ ଘର ପାଖରେ ଥିବା ପାର୍କ ବା ଇଭେନ୍ ଘରେ ମଧ୍ୟ ବସିକି କିଛି ଏରୋବିକ୍ ଏକ୍ସରସାଇଜ୍ ବା ଜଗିଂ ଏବଂ ସବୁଠୁ ବେଷ୍ଟ ହେଉଛି ହାର୍ଟ ପାଇଁ ବ୍ରିସ୍କ ୱାକିଂ, ମାନେ ଜୋରେ ଜୋରେ ଚାଲିବା। ତା ଦ୍ୱାରା ହାର୍ଟ ହେଲ୍ଦି ହେଇଥାଏ। ତାକୁ ଯଦି ଦିନକୁ ଅଧଘଣ୍ଟା ଆପଣ 30 ମିନିଟ୍ କରନ୍ତି ଆଉ 5 ଇଣ୍ଟୁ 7 ଡେଜ୍, ମାନେ ସପ୍ତାହକୁ 5 ଦିନ କରନ୍ତି ମଧ୍ୟ, ଆପଣଙ୍କର ହେଲ୍ଦି ହାର୍ଟ ହେବ ଏବଂ ଜିମ୍କୁ ଟୋଟାଲି ଆଭଏଡ଼ କରନ୍ତୁ।